ହେଞ୍ଚେ ହଁ ହାଇ।
Hi, this is Run Off. ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଗଣେଶ ଚତୁର୍ଥୀ। ଚାଲନ୍ତୁ, ସକାଳୁ ସକାଳୁ ମୁଁ ବାହାରିଲିଣି। ଆମର ମଣ୍ଡପରେ କ'ଣ କାମ ଅଛି ଟିକେ ଦେଖିଦେବା। ଆଗରେ ଫୋନ୍ ଆସିଲାଣି କାଳିଆର, ଇଟିଲି ଫିଟିଲି ଟିକେ ଖାଇବା। ଚାଲନ୍ତୁ, ଗଣେଶ ପୂଜାରେ ମୋ ସାଙ୍ଗରେ ପୁରା ରୁହନ୍ତୁ। ଆଉ ମୁଁ ବିସର୍ଜନ ସରିଲା ପରେ ଭିଡ଼ିଓକୁ ଅପଲୋଡ଼ କରିବି, କାରଣ ବିସର୍ଜନର କିଛି କ୍ଲିପ୍ ନେବି। ତ ଚାଲନ୍ତୁ, ପୁରା ଭିଡ଼ିଓରେ ରହିବେ। କରଞ୍ଜିଆର ପ୍ରତ୍ୟେକ ମେଢ଼ ବି ମୁଁ ଦେଖେଇବି ଯେତିକି ପାରିବି। ଗଣେଶ ପୂଜାର ପାହାନ୍ତିଆ ପାହାନ୍ତିଆ ସକାଳ। ଜହ୍ନମାମୁଁ ଏବେ ବି ଦେଖାହେଉଛନ୍ତି ଅର୍ଦ୍ଧଚନ୍ଦ୍ର। ଏବେ ଖରା ପଡ଼ିଲାଣି। ମୋ କରଞ୍ଜିଆ ଆଉ ଗୋଟେ ଲେଖା ହେଇଛି ଓଡ଼ିଆରେ। ଆମେ ଇଟିଲି ଖାଇବାକୁ ଏବେ ଆସୁଛୁ।
ବେଶୀ ବେଶୀ ଖାଅ, ଦେହରେ ଲାଗୁ।
ଗଣେଶ ପୂଜାର ଇଟିଲି ସକାଳର ଖାଉଛୁ। ପଛପଟେ ଆମର ମୂର୍ତ୍ତି ତିଆରି ହେଉଛି, ମୂର୍ତ୍ତି ପାଖକୁ ଯିବା ଏବେ। ଗୋଟେ ଇଟିଲି ଖାଉଥିଲୁ। ଆମ କ୍ଲବର ମୂର୍ତ୍ତି ତିଆରି ସରିନି, ଚାଲିଛି, ଆଉ ଅଳ୍ପ କାମ ଅଛି, ସରିଯିବ। ମୁକ୍ତ ନାଗଲ କାମ ସରିବ। କାଳିଆ ସହିତ ଆମେ ଭୋଗ ଯେଉଁ ଆମର ଆଜି ସନ୍ଧ୍ୟାବେଳେ ତିଆରି ହେବ ଗଣେଶ ପୂଜାରେ, ତାର ଭେଜିଟେବୁଲ ଆଣ୍ଡ ଗ୍ରୋସରୀ ନେଇକି ଆମେ ଯାଉଛୁ ଅନୁଗୁଳ ଚନ୍ଦ୍ର ମନ୍ଦିର। ବିନା ପିଆଜ ରସୁଣରେ ସମସ୍ତେ ଆସିକି ଖାଇବେ ଯିବେ ଭୋଗ। ମୁଁ ଅନୁଗୁଳ ଚନ୍ଦ୍ର ମନ୍ଦିରରେ ସବୁ ପହଞ୍ଚେଇ ଦେଇକି ପୁଣି ଘରକୁ ପଳେଇ ଆସିଛି। ଘର ପୁରୀ ଆଉ ଆଳୁଦମ ଖାଇବି, ଗାଧେଇକି ଆସିଲି। ଆମ ଘରେ ଏବେ ସକାଳେ ତ ମୁଁ ଇଟିଲି ଖାଇଥିଲି। ଆମ ଘରେ ଏବେ ପୁରୀ ତରକାରୀ ହେଇଛି, କ୍ଷୀରି ବି ଗଣେଶ ପୂଜାରେ। ତ ଚାଲନ୍ତୁ, ଖାଇବା ଆରମ୍ଭ କରିବା। ଆଉ ସକାଳୁ ଇଟିଲି ତ ଖାଇଥିଲି, ଦେଖିଲି। ମୁଁ ଖାଇସାରିଲା ପରେ ବି ପୁଷ୍ପାଞ୍ଜଳି ଦେବି, କାରଣ ଆଗେ ମୁଁ ପେଟ ପୂଜା କରୁଛି, ଭୋକରେ ରହିକି ଆଉ ଦେଇପାରିବିନି। ପୁରୀ ସାଙ୍ଗରେ କ୍ଷୀରିଟା ମସ୍ତ ଲାଗୁଛି। ଆମର ମୂର୍ତ୍ତି ଆସୁଛି, ଦେଖନ୍ତୁ। ସକାଳୁ ଅଳ୍ପ କାମ ଥିଲା, ଆପଣଙ୍କୁ ଦେଖେଇଥିଲି। ଏବେ କମ୍ପ୍ଲିଟ୍ ହେଇସାରିକିରି ଆସୁଛି NS ଛକରୁ ମିଲନ ପଡ଼ିଆ। ଇଏ ଆମର ଦୀପେଶ ବାବୁ ପ୍ରେସିଡେଣ୍ଟ। ଖାଲି କାମ କିଛି ନାହିଁ, ଦେଖେଇ ହେଉଛି। ଓହୋ, ଦଡ଼ା ନେ। ଆଉ ଆପଣମାନେ ଯିଏ ପୂର୍ବରୁ ଲାୟନ କ୍ଲବ୍ କରଞ୍ଜିଆର ଜାଣିଥିବେ, ମୂର୍ତ୍ତି ଯାହା ଗୋଟେ ଇନୋଭେଟିଭ୍ ଏଥର, କିନ୍ତୁ ପ୍ଲେନ୍ ଆଉ ବାହୁବଳ ମାନେ ପିଲା ସଂଖ୍ୟା କମ୍ ଅଛନ୍ତି ବୋଲିକିରି ଏଟାର ଆମେ ପ୍ଲେନ୍ କରୁଛୁ, କିନ୍ତୁ ଭଲ ମୂର୍ତ୍ତିଟିଏ ହେଇଛି। ଏବେ ଅନଲୋଡ଼ କରିବାର ସମୟ, ବହୁତ ଭାରି ଅଛି। ସମସ୍ତେ ମିଶିକିରି ଅନଲୋଡ଼ କରୁଛୁ। ମଣ୍ଡପ ଉପରେ ଏବେ ଉଠେଇଦେଲୁ। ଆଜି ଆମ ମଣ୍ଡପରେ 27 ବର୍ଷର ପୂର୍ତ୍ତି, 27 ବର୍ଷ ହେଲାଣି ପୂଜା ଚାଲିଛି। ପୂଜା ଆରମ୍ଭ ହେଇଗଲାଣି। ପିଣ୍ଟୁ ନନା ଆମ ସାଙ୍ଗ ପୂଜା କରୁଛନ୍ତି, କିନ୍ତୁ ଆମର ଗୋଟେ ପ୍ରେସିଡେଣ୍ଟ ପାଇଛୁ, ଆମ୍ବ ପତ୍ର ପୂଜା ବଦଳରେ ସେ ବଉଳ ପତ୍ର ଧରିକି ଆସିଛନ୍ତି। ଏଇ ସେ ବଉଳ ପତ୍ର, ଆମ୍ବ ଆଉ ବଉଳ ଭିତରେ ସେ ବୁଝିପାରିନାହାନ୍ତି ପତ୍ରଟା ସରିଗଲା। ଏବେ ଦେଖନ୍ତୁ ବାବା କେମିତି ଚଳୁଛନ୍ତି। କି ସୁନ୍ଦର ଆଖି, କି ସୁନ୍ଦର ମୁକୁଟ। ସିମ୍ପଲ ମୂର୍ତ୍ତି ଏଥର କି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଦାତା ତମେ ମୁକ୍ତି ଦାତା, କିଏ ହବ ତୁମ ଭଳିଆ। ଯେଉଁ ସକାଳେ ଗ୍ରୋସରୀ ଦେଇକି ଯାଇଥିଲେ ସବୁ କହୁଥିଲି, ଭୋଗ ନେଇକି ଯାଉଛୁ ଅନୁକୂଳ ଚନ୍ଦ୍ର ନନା ଯିଏ ରୋଷେଇ କରୁଛନ୍ତି, ବହୁତ ମସ୍ତ ରୋଷେଇ ହେଇଛି। ଚାଲନ୍ତୁ ଯିବା ନବା ଲୋଡ଼ କରିବାକୁ। ଇଏ ହେଉଛି ଅନୁକୂଳ ବାବାଙ୍କ ମନ୍ଦିର। କିରଣ ଡିସ୍ ଦେଉଛି। ଡିସ୍ ଆମେ ତାଙ୍କ ରୋଷେଇ ଚାଲିଛି, ଏବେ ପଲଟେଇକିରି ନେବୁ। ଗରମ ଏବେ ଆମେ ନେଉଛୁ, ରାତି 10ଟା ପର୍ଯ୍ୟନ୍ତ ବି ରହିବ ନନା କହିବା ଅନୁସାରେ। ଭିଡ଼ ବହୁତ। ଏବେ ସନ୍ଧ୍ୟା ସମୟ, ପାଗ ବି ପୁରା ବଢ଼ିଆ ଅଛି। ଭିଡ଼ ପୁରା ଜବରଦସ୍ତ ଲାଗିଗଲେଣି। ଦେଖନ୍ତୁ, ମିଲନ ପଡ଼ିଆରେ ତିନିଟା ମଣ୍ଡପରେ ପୂଜା ହୁଏ ନା, ଭିଡ଼ ଏଇଠି ହିଁ ପ୍ରାୟ ଜମିକି ରୁହେ। ଭୋଗ ଖାଇବାର ପ୍ରକ୍ରିୟା ବି ଚାଲିଛି। ମଳୟ ବାବୁ ଭୋଗ ବାଣ୍ଟୁଛନ୍ତି। ଏଠି ଆମ ମିଲନ ପଡ଼ିଆରେ ଲିଟିଲ୍ ପାୱାର କ୍ଲବର ଇଏ ମୂର୍ତ୍ତି ବହୁତ ସୁନ୍ଦର କରିଛନ୍ତି। ଇଏ ହେଲା ଡାଇମଣ୍ଡ କ୍ଲବ, ସେ ମିଲନ ପଡ଼ିଆର ହିଁ। ଇଏ ଆମର ପଟାକାଟି ଛକରେ କରଞ୍ଜିଆର, ଏଠି ବି ସୁନ୍ଦର ଏକ ସେ ଏକ ମୂର୍ତ୍ତି ହେଇଛି ଏଥର। ଇଏ ମହାନ୍ତି ସାହି ଛକ, ବିରାଟ କାୟ ମୂର୍ତ୍ତି। ଇଏ ଆମର ଦୋଳ ପଡ଼ିଆ। ଆମ ଡାଇମଣ୍ଡ କ୍ଲବ ଆଉ ଦୋଳ ପଡ଼ିଆରେ ପ୍ରାୟତଃ ସିମିଲାରିଟି ଦେଖାଯାଉଛି ମୁଁ ଦେଖିବାରେ, ଖାଲି କଲର୍ ଏପଟ ସେପଟ ଅଛି ଦେଖନ୍ତୁ। ଏବେ ମୁଁ ପହଞ୍ଚିଗଲିଣି daily market little power club. ଚାଲନ୍ତୁ ଯିବା। ବଢ଼ିଆ ମୂର୍ତ୍ତି ହେଇଛି, ମୁଁ ଶୁଣିଥିଲି, ଦେଖିଥିଲି ବାଉଲି ତିଆରିଛନ୍ତି। ଭକ୍ତର ଭଗବାନ ରାମଲାଲାଙ୍କ ଅବତାରରେ ଶ୍ରୀ ଗଣେଶ, କି ସୁନ୍ଦର ରୂପ ଦେଖନ୍ତୁ, କି କାରୁକାର୍ଯ୍ୟ ବି କେମିତି ହେଇଛି, ୱାଓ।
କାରୁକାର୍ଯ୍ୟରେ ପୁରା ଆଖି ଲାଖିଯିବ, ମସ୍ତ ମସ୍ତ। ସିଦ୍ଧିବିନାୟକ କ୍ଲବ, ଏନ୍ଏସି ଛକ, 12 ବର୍ଷ ଏବେ ପୂରଣ କରୁଛନ୍ତି। ଏଠି ବି ବିରାଟ କାୟ ମୂର୍ତ୍ତି, ସନ୍ଧ୍ୟା ଧୂପ ଜଳା ହେଉଛି ଏବେ। ଆମ କ୍ଲବରେ ଯିଏ ମୂର୍ତ୍ତି ଗଢ଼ିଛନ୍ତି, ଏଇ କ୍ଲବରେ ବି ସେଇ କାରିଗର ଗଢ଼ିଛନ୍ତି। ସୁନ୍ଦର ରୂପ ବାବାଙ୍କର ଦେଖନ୍ତୁ, ରାଜକୀୟ ଠାଣିରେ ବସିଛନ୍ତି। ଏବେ ମୁଁ ଫ୍ରେଣ୍ଡସ୍ କ୍ଲବ, ପଙ୍କଜର ଯେଉଁ କ୍ଲବ, ସାଙ୍ଗଟା ମୋର ପଙ୍କଜ, ତାଙ୍କ କ୍ଲବକୁ ଆସିଛି। ବର୍ଷା ହେଲା ତ ଡ୍ରେସ୍ ଚେଞ୍ଜ କରିକି ଆସିବାକୁ ପଡ଼ିଲା। ଚାଲନ୍ତୁ ଯିବା। ଡେକୋରେସନ୍ ତ ବଢ଼ିଆ। Friends club in front କରଞ୍ଜିଆ college. ବାବା ଦେଖନ୍ତୁ, ପୁସ୍ତକ ଧରିକି ପୁରା ପଢ଼ିବାରେ ମଗ୍ନ। ସୁନ୍ଦର ହେଇଛି ମୂର୍ତ୍ତି ଏଠି ବି। ୱାଓ। ସବସ୍କ୍ରାଇବରଟେ, ତମେ ବି ସବସ୍କ୍ରାଇବ କରିଛ, ତମେ ବ୍ଲକରେ ରହିଲ ପୁରା ହେଲା ଏଥର ଗଣେଶ ପୂଜା ଇଏରେ। ଏବେ ଚାଲନ୍ତୁ ଅଲଗା ଜାଗାକୁ ଯିବା। ଏବେ ମୁଁ ପହଞ୍ଚିଗଲିଣି ରଜାବନ୍ଧରେ। କେମିତି ଟେଣ୍ଟ ହେଇଛି ଦେଖନ୍ତୁ, ତୋରଣ ଯେଉଁ କୁହାଯାଏ। Excellent club. ଏଠି ବି ମୂର୍ତ୍ତି ପୁରା ସୁନ୍ଦର ହେଇଛନ୍ତି ବାବା। କୁନି ପିଲାଟା ଗୋଟେ ଭିଡ଼ିଓ ଦେଖେ ହ୍ୟାଣ୍ଡସେକ୍ କରୁଛନ୍ତି।
ହାଇ ଫାଇ।
ମତେ ଚିହ୍ନିଛନ୍ତି ତାଙ୍କ ମା।
ହଁ, ଏଇଠି ହାଇ ଫାଇ। ଆଉ ମାମୁକୁ ନମସ୍କାର କରିଦେ।
ନା ନା, ତାକୁ ନା।
ନମସ୍କାର।
ତ ମୁଁ ଏବେ ରଜାବନ୍ଧର ଏକ୍ସଲେଣ୍ଟ କ୍ଲବରେ ଅଛି। ମୂର୍ତ୍ତି ଦେଖିଲେ, ଟେଣ୍ଟ ଦେଖିଲେ, ବଢ଼ିଆ ହେଇଛି। ଗଗନକୁ ତ ଆପଣ ଜାଣିଥିବେ, ମାଛ ଯାହା ପାଖରୁ ଆଣେ, ସେ ଭୋଗ ଖାଉଛି। ତ ଆଜି ଆମର ଲାଷ୍ଟ ଡେ, ଆଜି ଭସାଣି ଅଛି। ତ ତା ଆଗରୁ ଆମର ଗୋଟେ ସାଧା ଫିଷ୍ଟି ହୁଏ, ଅରୁଆ ଭାତ ଡାଲମା। ତ ଆମେ ଏବେ ଠାକୁରଙ୍କ ପାଖକୁ, ଏଠି ମା କିଚକେଶ୍ୱରୀ ଆମର ଯେଉଁ ଅଛନ୍ତି ମିଲନପଡ଼ିଆରେ, ସେଠି ଭୋଗ ଲଗେଇବାକୁ ପିଣ୍ଟୁ ନେଉଛି। ଚାଲନ୍ତୁ ଦେଖିବା। ରୋଷେଇ ସରିଲା ପରେ ମାଆଙ୍କ ପାଖରେ ଆଗ ଭୋଗ ଲାଗେ। ପିଣ୍ଟୁ ପୂଜା କରିଥିଲା, ମାନେ ବ୍ରାହ୍ମଣ ପିଲା ନା ଆମ ଗ୍ରୁପର, ସିଏ ହିଁ ଆଗେ ଭୋଗ ଦେଉଛି ମାଆଙ୍କୁ। ସ୍କୁଲ ଭିତରେ ଆମର ହେଉଛି ରୋଷେଇ, ଆରମ୍ଭ ହେଇଗଲାଣି ଖାଇବା। ଏକା ଆସିକି ସବୁ ମୁଁ କରିଛି ପ୍ରାୟ। ଏବେ ଆସୁଛନ୍ତି ଦୀପେଶ, ପ୍ରେସିଡେଣ୍ଟ ହେଇଛି, ସେମିତି କିଛି ଆସିକି କଲା ନାହିଁ। ସକାଳୁ ଆସିକିରି ମୁଁ ହିଁ ଖଟୁଛେ, ଆସିଲେ ନାହିଁ କେହି। ଲାଷ୍ଟରେ ଦୀପେଶ ବୋଧେ ଏଇନା ପ୍ରେସିଡେଣ୍ଟ କି ଇନା ଆସୁଛି ଖାଇବା ଟାଇମ୍ରେ। ଆଉ ଯୋଉଠି ସ୍କୁଲ ରୁମ୍ ଥିଲା, ଏବେ ଭଙ୍ଗା ହେଇଯାଇଛି। ଗଣେଶ ପୂଜାର ଲାଷ୍ଟ ଖାଇବା, ସମସ୍ତେ ଏବେ ଖାଇସାରିଲେଣି, ତାପରେ ପ୍ରସେସନରେ ବାହାରିବୁ। ସନି ଭାଇ, ଲୋନା ଭାଇ ପୋଡ଼ ପିଠା ସହିତ କାଳିଆ ଖାଆନ୍ତି। ଚିକୁ, ଇପୁ, ଗ୍ଲାସେସ୍ ଅଛି ନା ନାଇଁ ଗ୍ଲାସେସ୍? ସନ୍ଧ୍ୟା 7ଟା ହେଇଗଲାଣି। ଆମର ମୂର୍ତ୍ତି ଏବେ ଟ୍ରାକ୍ଟରରେ ଉଠେଇବା। ଚାଲନ୍ତୁ, ସମସ୍ତେ ମିଶିକିରି ଉଠାଉଛନ୍ତି, ମୁଁ ବି ହାତ ଦେବି। ଉଠେଇ ସାରିଲା ପରେ ତାପରେ ବାହାରିକି ଯିବା। ଆଉ ଏବେ ଉଠେଇବା କାର୍ଯ୍ୟକ୍ରମ ଚାଲିଛି। ବିସର୍ଜନ ଦେବା ପାଇଁ ବାବାଙ୍କୁ ନେବାର ଅଛି। ଟ୍ରାକ୍ଟର ଲାଗିଗଲାଣି। ଏ ବର୍ଷର ଲାୟନ କ୍ଲବର ଶେଷ ଦର୍ଶନରେ ବାବା ଯାଉଛନ୍ତି। ବର୍ଷା ବି ଝିପ୍ ଝିପ୍ ହେଉଛି, ତାକୁ ଖାତିର ନ କରି ଆମେ ବାହାରି ଯାଇଛୁ। ବିଦାୟ ବାବା, ଗଣପତି ବାବା ମୌର୍ୟ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।